ଦର୍ଶକ ବନ୍ଧୁ, ପ୍ରଥମେ ଏ ଗାଡ଼ି ଉପରେ ଟିକେ ନଜର ପକାନ୍ତୁ। ଏ ହେଉଛି ଓଡ଼ିଶା ବିଦ୍ୟୁତ୍ ଉତ୍ପାଦନ ନିଗମର ସରକାରୀ ଗାଡ଼ି। ଏଥିରେ ସରକାରୀ କାର୍ଯ୍ୟ ହୁଏ। ଆଉ ଗାଡ଼ିରେ ବି ଲେଖା ଅଛି ଅନ୍ ଡ୍ୟୁଟି। ହେଲେ ଗାଡ଼ି ଭିତରର କଥା ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ସରକାରୀ ଗାଡ଼ିରେ ଚାଲିଥିଲା ଚୋରା ଗଞ୍ଜେଇ ଚାଲାଣ। ଓଡ଼ିଶା ବିଦ୍ୟୁତ୍ ଉତ୍ପାଦନ ନିଗମ ଡିୟୁଟିରେ ଥିବା ବୋଲେରୋ ଗାଡ଼ିକୁ ବ୍ୟବହାର କରି ସେଥିରେ ଚଲେଇଥିଲେ ଗଞ୍ଜେଇ ବେପାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଉରକେଲା ବିଶ୍ରା ଥାନା ଅଞ୍ଚଳରେ। ଗତକାଲି ରାତିରେ ପେଟ୍ରୋଲିଂ ସମୟରେ ବିଶ୍ରା ଥାନା ପୋଲିସ ଏକ ସରକାରୀ ଗାଡ଼ିକୁ ଦ୍ରୁତ ଗତିରେ ଯାଉଥିବାର ଦେଖିଥିଲା। ସନ୍ଦେହ ହେବାରୁ ଗାଡ଼ିଟିକୁ ଅଟକାଇଥିଲେ ପୋଲିସ। କିନ୍ତୁ ଗାଡ଼ି ନ ରଖି ଫେରାର ହେବାକୁ ଚେଷ୍ଟା କରିଥିଲେ ଅଭିଯୁକ୍ତମାନେ। ତେବେ ସନ୍ଦେହରେ ଗୋଡ଼ାଇ ଗୋଡ଼ାଇ ଗାଡ଼ିକୁ ଧରିଥିଲା ପୋଲିସ। ଗାଡ଼ି ଚେକିଂ କରିବାରୁ ଗାଡ଼ି ଭିତରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହେବା ସହ ଦୁଇ ଜଣଙ୍କୁ ଅଟକ ରଖିଥିଲା ବିଶ୍ରା ପୋଲିସ। ତେବେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ସିଜ୍ କରାଯିବା ସହିତ ଅଟକ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣାରେ ବ୍ୟବହୃତ ଗୋଟିଏ ବୋଲେରୋ ଗାଡ଼ିକୁ ଜବତ କରିଛି ବିଶ୍ରା ପୋଲିସ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ଚୋରା ଗଞ୍ଜେଇ ରାକେଟ ପଛରେ ଜଣେ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ହାତ ରହିଛି। ମାଷ୍ଟର ମାଇଣ୍ଡ ସରକାରୀ ବାବୁ ଜଣକ ଦୀର୍ଘଦିନ ହେବ ଏହି ଗୋରଖ ଧନ୍ଦାରେ ଲିପ୍ତ ଥିବାବେଳେ ଚାଲାକର ସହ ସବୁବେଳେ ଖସି ଯାଉଥିବା ସୂଚନା ମିଳିଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
G&T Gems Jewellery special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.